ହାଇ ଦୋସ୍ତ, ଚାଲନ୍ତୁ ଏହି ମେଡ଼ିଟେସନ୍ ମାଧ୍ୟମରେ ଆମେ ଆମର ସେଲ୍ଫ ହିଲିଂର ଅଭ୍ୟାସ କରିବା। ଆମ ଶରୀରକୁ ପ୍ରତ୍ୟେକଟି ଅନକମ୍ଫର୍ଟ ପୋଜିସନରୁ, ପ୍ରତ୍ୟେକଟି ରୋଗରୁ ଆମେ ନିଜ ନିଜକୁ ସୁସ୍ଥ ଅନୁଭବ କରିବା, ଫିଲ୍ କରିବା। ତ ଏହି ମେଡ଼ିଟେସନଟି ଅଭ୍ୟାସ କରିବା ପୂର୍ବରୁ ସର୍ବପ୍ରଥମେ ଏକ ନିଶ୍ଚଳ ସ୍ଥାନରେ ନିଜର ଆସନକୁ ପ୍ରତିଷ୍ଠାନ କରିବେ। ଏକ ପବିତ୍ର ସ୍ଥାନରେ, ଯେକୌଣସି ସ୍ଥାନରେ ଆପଣଙ୍କୁ ମିନିମମ୍ ଅଧଘଣ୍ଟେ ପର୍ଯ୍ୟନ୍ତ ଆପଣଙ୍କୁ ଯେପରି କେହି ବି ଡିଷ୍ଟର୍ବ ନ କରନ୍ତି, ତ ସେହିଭଳି ଭାବରେ ଏହି ମେଡ଼ିଟେସନକୁ ଅଭ୍ୟାସ କରିବେ। ଯଦି ଆପଣ ଶୋଇକି କରିବା ପାଇଁ ବି ଚାହାନ୍ତି, ତ ଶୋଇକି ବି କରିପାରନ୍ତି। ସବୁଠୁ ବେଟର୍ ହେବ ଯଦି ବସିକି କରିବା ପାଇଁ ବି ଚାହାନ୍ତି, ବହୁତ ବଢ଼ିଆ ହେବ, ବସିକି ବି ଆପଣ କରିପାରନ୍ତି। ତ ବସିବା ପୂର୍ବରୁ ସୁଖ ପୂର୍ବକ ଏକଦମ ଶରୀରକୁ କମ୍ଫର୍ଟେବଲ୍ କରି ଏକ ସୁଖାସନରେ, ଯେପରି ଶରୀର ଏକଦମ ଶାନ୍ତ, ଏକଦମ ସୁଖପୂର୍ବକ ବସିପାରିବ, ତ ସେହିଭଳି ଭାବରେ ସୁଖାସନରେ ବସି ନିଜର ଆସନକୁ ସ୍ଥାପନା କରି ଦୁଇ ଆଖିକୁ କୋମଳତାର ସହିତ ବନ୍ଦ କରି ହାତରେ ଜ୍ଞାନ ମୁଦ୍ରାକୁ ଧାରଣ କରି କୋମଳତାର ସହିତ ଦୁଇ ଆଖିକୁ ଏକଦମ ବନ୍ଦ କରିଦିଅନ୍ତୁ। ଆଉ ଶରୀରକୁ ଏକଦମ କମ୍ଫର୍ଟେବଲ ହେବାକୁ ଦିଅନ୍ତୁ, ଏକଦମ ଢିଲା ଛାଡ଼ି ଦିଅନ୍ତୁ, ଏକଦମ ରିଲାକ୍ସ ହେବାକୁ ଦିଅନ୍ତୁ। ତ ସର୍ବପ୍ରଥମେ ଏକ ଲମ୍ବା ଆଉ ଗଭୀର ନିଶ୍ୱାସ ନିଅନ୍ତୁ। ଆଉ ନିଶ୍ୱାସକୁ ବାହାରକୁ ବାହାର କରି ଶରୀରକୁ ଏକଦମ ଢିଲା ଛାଡ଼ି ଦିଅନ୍ତୁ। ପୁଣି ଏକ ଲମ୍ବା ଆଉ ଗଭୀର ନିଶ୍ୱାସ ନିଅନ୍ତୁ। ଆଉ ନିଶ୍ୱାସକୁ ବାହାରକୁ ବାହାର କରି ଶରୀରକୁ ଏକଦମ ଢିଲା ଛାଡ଼ି ଦିଅନ୍ତୁ, ଏକଦମ ଶାନ୍ତ ହେବାକୁ ଦିଅନ୍ତୁ। ନିଜର ସମ୍ପୂର୍ଣ୍ଣ ଧ୍ୟାନ ନିଜର ନିଶ୍ୱାସ ଉପରେ ରଖନ୍ତୁ ଆଉ ଫୋକସ୍ କରନ୍ତୁ କି କିଭଳି ଭାବରେ ନିଜର ନିଶ୍ୱାସ ଏକ ବ୍ଲୁ କଲରର, ଏକ ପତଳା କଲରର ଲାଇଟ୍ ସ୍ୱରୂପ ହୋଇ ନାକର ଅଗ୍ରଭାଗ ଦେଇ ଶରୀର ଭିତରକୁ ପ୍ରବେଶ କରୁଛି। ପୁଣି ସେହି ପତଳା ନିଶ୍ୱାସ ନାକର ଅଗ୍ରଭାଗ ଦେଇ ବାହାରକୁ ବାହାରୁଅଛି। କିଛି ସମୟ ପାଇଁ ଏହି ପ୍ରୋସେସକୁ, ଏହି ପ୍ରକ୍ରିୟାକୁ ଦୋହରାନ୍ତୁ। ପୁରା ଧ୍ୟାନକୁ କେନ୍ଦ୍ରିତ କରନ୍ତୁ ନିଜର ନିଶ୍ୱାସ ଉପରେ କି କିଭଳି ଭାବରେ ନିଶ୍ୱାସ ଭିତରକୁ ଯାଉଅଛି, ପୁଣି ନିଶ୍ୱାସ ବାହାରକୁ ଆସୁଅଛି। Focus your normal breathing process. ସମ୍ପୂର୍ଣ୍ଣ ଧ୍ୟାନକୁ ନିଶ୍ୱାସ ଉପରେ କେନ୍ଦ୍ରିତ କରିବାର ଅଛି ଆଉ ଦେଖିବାର ଅଛି ସେ ନିଶ୍ୱାସ କିଭଳି ଭାବରେ ନାକ ବାଟ ଦେଇ ଶରୀରର ଭିତରକୁ ଯାଉଅଛି, ସମ୍ପୂର୍ଣ୍ଣ ଶରୀରର ନାଭି କମଳ ପର୍ଯ୍ୟନ୍ତ, ନିଜର ଥିବା ନାଭିକୁ ପର୍ଯ୍ୟନ୍ତ ସେହି ନିଶ୍ୱାସ ଯାଉଅଛି। ଫୋକସ୍ କରନ୍ତୁ, ଯେତେବେଳେ ଆପଣ ନିଶ୍ୱାସ ଭିତରକୁ ନେଉଛନ୍ତି ତ ଆପଣ ନାଭି ଉପରକୁ ଆସୁଛି। ଯେତେବେଳେ ଆପଣ ନିଶ୍ୱାସଟିକୁ ବାହାରକୁ ବାହାର କରୁଛନ୍ତି, ସେତେବେଳେ ଆପଣ ନାଭି ଆହୁରି ବି ସଂକୁଚିତ ହେଉଅଛି। ପୁରା ଏକ ଥାର୍ଡ଼ ପର୍ସନ ହୋଇ ସେହି ନିଶ୍ୱାସର ପ୍ରକ୍ରିୟାକୁ ନିଜର ଧ୍ୟାନ କେନ୍ଦ୍ରିତ କରନ୍ତୁ ଆଉ ଦେଖିବା ପାଇଁ ପ୍ରୟାସ କରନ୍ତୁ। ବହୁତ ବଢ଼ିଆ, ବହୁତ ସୁନ୍ଦର। ଯେତେବେଳେ ଯେତେବେଳେ ଆପଣ ନିଜର ଧ୍ୟାନ ଉପରେ, ନିଜର ନିଶ୍ୱାସକୁ, ନିଜର ଧ୍ୟାନ ନିଶ୍ୱାସ ଉପରେ କେନ୍ଦ୍ରିତ କରୁଛନ୍ତି, ସେତେବେଳେ ଆପଣ ଆହୁରି ବି ଡିପ୍ ଅବସ୍ଥାରେ, ଏକ ଗଭୀର ଅବସ୍ଥାକୁ ଆପଣ ପହଞ୍ଚୁଅଛନ୍ତି। ନିଜ ଭିତରେ ଫିଲ୍ ହେଉଛି କି କୌଣସି ଏକ ଅଦ୍ଭୁତ ପ୍ରକାର ଅବସ୍ଥାକୁ ଆପଣ ପହଞ୍ଚୁଅଛନ୍ତି, ଏକ ଗଭୀର ଅବସ୍ଥା, ଏକ ସମାଧି ଅବସ୍ଥାକୁ ଆପଣ ଯାଉଛନ୍ତି। ଆଉ ଏବେ ଇମାଜିନ୍ କରନ୍ତୁ, ଏକଦମ ଶରୀର ପୁରା ୱେଟଲେସ୍ ହୋଇଯାଇଛି, ହାଲକା ହୋଇଯାଇଛି, ଏକଦମ ୱେଟଲେସ୍, ଏକଦମ ହାଲକା, ଏକଦମ ଶାନ୍ତ ହୋଇଯାଇଛି। ଏବେ ଇମାଜିନ୍ କରନ୍ତୁ କି ଆକାଶ ମାର୍ଗରୁ ଏକ ହ୍ୱାଇଟ୍ କଲର୍ର ବିଜୁଳି ପରି ଚକମକ କରୁଥିବା ଏକ ଦିବ୍ୟ ପ୍ରକାଶ ଆକାଶ ମାର୍ଗରୁ ଓହ୍ଲାଉଅଛି, ଆଉ ସିଧା ସେହି ପ୍ରକାଶ ଆମ କ୍ରାଉନ୍ ଚକ୍ର, ଆମ ମୁଣ୍ଡ ଉପରେ ଥିବା ସହସ୍ରଦଳ କମଳ ଚକ୍ର ଭିତରେ ପ୍ରବେଶ କରୁଛି। ପୁଣି ସେହି ଉର୍ଜା ଧୀରେ ଧୀରେ ଆମ ଶରୀରର ପ୍ରତ୍ୟେକଟି ଅଙ୍ଗ ପ୍ରତ୍ୟଙ୍ଗରେ ପ୍ରବାହିତ ହେଉଛି। ତ ଯେତେବେଳେ ସେହି ଉର୍ଜା ଆକାଶ ମାର୍ଗରୁ ଆସୁଅଛି ଆଉ ଆମ ମୁଣ୍ଡ ବାଟେ ଦେଇକି ଆମ ଶରୀର ଭିତରକୁ ପ୍ରବେଶ କରୁଛି, ଆମ ମୁଣ୍ଡରେ ଥିବା ପ୍ରତ୍ୟେକଟି ଅର୍ଗନ୍ସକୁ ଏକଦମ ହିଲ୍ କରୁଛି, ଏକଦମ ଶାନ୍ତ କରୁଛି। ଆମେ ଆହୁରି ଏକ ଡିପ୍ ଅବସ୍ଥା, ଏକ ସମାଧି ଅବସ୍ଥାକୁ ଆମେ ପହଞ୍ଚୁଅଛନ୍ତି। ଆମ ମୁଣ୍ଡରେ ଥିବା ପ୍ରତ୍ୟେକଟି ଅର୍ଗନ୍ସ, ଆମ ଚେହେରାରେ ଥିବା ପ୍ରତ୍ୟେକଟି ଅର୍ଗନ୍ସ, ଆମର ଦୁଇ ଆଖିରେ ସେ ଉର୍ଜା ପ୍ରବେଶ କରୁଛି, ଆଇବ୍ରୋରେ ଯାଉଅଛି, ଫୋରହେଡ଼ରେ ଯାଉଅଛି, ନାକ, ପାଟି, ଓଠ, ଜିଭ, ଦୁଇ କାନ, ଗାଲ, ସମ୍ପୂର୍ଣ୍ଣ ମୁଣ୍ଡକୁ କଭର କରୁଛି ସେହି ଉର୍ଜା। ଆଉ ଏଇ ଉର୍ଜା ଆମ ଶରୀର ଭିତରେ ପ୍ରବେଶ କରିବା ଦ୍ୱାରା ଆମ ମସ୍ତିଷ୍କ, ଆମ ମୁଣ୍ଡ ଆହୁରି ବି ରିଲାକ୍ସ ହେଉଛି, ଆହୁରି ବି ଶାନ୍ତ ହେଉଛି। ଆମେ ଆହୁରି ବି ଡିପ୍ ଅବସ୍ଥା, ଏକ ସମାଧି ଅବସ୍ଥା, ଏକ ଗଭୀର ଅବସ୍ଥାକୁ ଆମେ ଯାଉଛନ୍ତି। ଫିଲ୍ କର ଏଇ ଯେଉଁ ପବିତ୍ର ଉର୍ଜା ଆକାଶ ମାର୍ଗରୁ ଆସୁଅଛି, ଆଉ ଧୀରେ ଧୀରେ ସେ ଉର୍ଜା ପୁଣି ଶରୀରର ବେକ ପୋଜିସନରେ ପ୍ରବାହିତ ହେଉଛି, କାନ୍ଧରେ ପ୍ରବାହିତ ହେଉଛି, ପୁନଃ ଦୁଇ ହାତକୁ ଯାଉଅଛି, ହାତର ପ୍ରତ୍ୟେକଟି ଅର୍ଗନ୍ସକୁ ଠିକ୍ କରୁଅଛି, ଆମ କାନ୍ଧରେ ଥିବା ପୀଡ଼ା ଯନ୍ତ୍ରଣାକୁ ଭଲ କରୁଅଛି, ଆମ ହାତରେ ଥିବା ପୀଡ଼ା ଯନ୍ତ୍ରଣାକୁ ଠିକ୍ କରୁଅଛି। ଆଉ ପୁଣି ସେ ଉର୍ଜା ଆମ ଛାତିରେ ପ୍ରବାହିତ ହେଉଛି, ଆମ ପେଟକୁ ଯାଉଅଛି, ଆମ ନାଭି, ଅଣ୍ଟା, ସ୍ପାଇନାଲ କର୍ଡ଼, ପିଠିର ପଛ ପୋଜିସନ୍, ଏକଦମ ଶରୀରକୁ କଭର କରୁଅଛି ସେହି ଡିଭାଇନ୍ ଏନର୍ଜି, ସେହି ଦିବ୍ୟ ଉର୍ଜା, ସେହି ପ୍ରକୃତିର ଶକ୍ତି। ଆଉ ପୁଣି ସେ ଉର୍ଜା ଧୀରେ ଧୀରେ ଆହୁରି ଶରୀରର ପ୍ରତ୍ୟେକଟି ଭାଗରେ ପ୍ରବାହିତ ହୋଇ ପୁଣି ଅଣ୍ଟା, ଜଙ୍ଘ, ଆଣ୍ଠୁ, ଗୋଡ଼, ଗୋଡ଼ର ତଳିପାଦ, ଆଙ୍ଗୁଳି, ପ୍ରତ୍ୟେକଟି ଭାଗକୁ କଭର କରୁଅଛି। ଆଉ ଆମ ଶରୀର ଆହୁରି ବି ଏନର୍ଜେଟିକ୍ ପରିପୂର୍ଣ୍ଣ ହୋଇଯାଇଛି। ଆମେ ଆହୁରି ଏକ ଗଭୀର ଅବସ୍ଥା, ଏକ ସମାଧି ଅବସ୍ଥାକୁ ଆମେ ଯାଉଛନ୍ତି। ଫିଲ୍ ହେଉଛି ଶରୀର ଆହୁରି ବି ଶାନ୍ତ ହେଇଯାଉଛି। ଅଟୋମେଟିକାଲି ଏହି ପ୍ରକୃତିର ଶକ୍ତି ମାଧ୍ୟମରେ ଏ ଶରୀର ହିଲିଂ ହେଉଛି। ଆମେ ନିଜ ଭିତରେ ଫିଲ୍ କରୁଛନ୍ତି ଏ ଯେଉଁ ଆକାଶୀ ଉର୍ଜା, ଏ ଯେଉଁ ପବିତ୍ର ଶକ୍ତି, ଏ ଯେଉଁ ବ୍ରହ୍ମାଣ୍ଡର ଏ ଯେଉଁ ଅଲୌକିକ ଶକ୍ତି, ଇଏ ସର୍ବଥା ଆମ ବ୍ରହ୍ମାଣ୍ଡ ଉପରେ ଆସିଥାଏ। ଜଡ଼ଠୁ ଚେତନ ପର୍ଯ୍ୟନ୍ତ ପ୍ରତ୍ୟେକଟି ବସ୍ତୁକୁ ଏ ଉର୍ଜା ବାନ କରିଥାଏ। ଆଉ ଆମେ ଇନଡାଇରେକ୍ଟଲି ଏଇ ଉର୍ଜା ସହିତ ଆମେ କନେକ୍ସନ୍ ବି ଅଛନ୍ତି। ଆମ ପାଖକୁ ବି ପ୍ରତ୍ୟେକଟି ସମୟରେ ଏ ଉର୍ଜା ଆସିଥାଏ। ଆଉ ଯଦି ଆମେ ୟାକୁ ଧ୍ୟାନ ମାଧ୍ୟମରେ ରିସିଭ୍ କରିବାକୁ ଯାଉଛନ୍ତି, ତ ଆମକୁ 100% ଉର୍ଜା ମିଳିଥାଏ। ତ ଦୋସ୍ତ, ଆମେ ଖାଦ୍ୟ ଖାଇଲେ ଆମକୁ 10% ଉର୍ଜା ମିଳେ, ଔଷଧ ଖାଇଲେ 20%। ତ ଧ୍ୟାନ କରିବା ଦ୍ୱାରା ଆମକୁ ଡାଇରେକ୍ଟଲି ଏ ଉର୍ଜା ପ୍ରାପ୍ତ ହୋଇଥାଏ। ତ ଏ ଉର୍ଜା ଆମକୁ 100% ଶକ୍ତି ଦେଇଥାଏ। ଦୋସ୍ତ, ପୂର୍ବ କାଳରେ ଆମ ସାଧୁ ଋଷି ମୁନିମାନେ ହଜାର ହଜାର ବର୍ଷ ଧରି ତପସ୍ୟା କରିଥାନ୍ତି ବିନା ଅନ୍ନ ଜଳରେ। ଏହିଭଳି ଭାବରେ ଏହି ଦିବ୍ୟ ଉର୍ଜା ସହିତ ଯୋଡ଼ି ହୋଇ ହଜାର ହଜାର ବର୍ଷ ପର୍ଯ୍ୟନ୍ତ ନିଜର ଶରୀରକୁ ସୁସ୍ଥ ଆଉ ସବଳ ରଖିପାରିଥାନ୍ତି। ତ ଆମେ ଏହି ଉର୍ଜାକୁ ଗ୍ରହଣ କରିବା ପାଇଁ ପ୍ରତ୍ୟେକ ଦିନ ଏହି ମେଡ଼ିଟେସନକୁ ଆମେ ଅଭ୍ୟାସ କରିବା। ଆଉ ଯେବେ ଯେବେ ଆମେ ଏହି ଅଭ୍ୟାସକୁ କରିବା, ଆମ ଶରୀରରେ ଯେତେ ସାରା ରୋଗ, ଦୁଃଖ, କଷ୍ଟ ଯାହା କିଛି ବି ଅଛି, ସବୁ କିଛି ନଷ୍ଟ ହୋଇଯିବ। ଆଉ ଆମକୁ ଏକ ଅଦ୍ଭୁତ ପ୍ରକାର ଆନନ୍ଦ, ଏକ ଅଦ୍ଭୁତ ପ୍ରକାର ଦିବ୍ୟ ଆନନ୍ଦ, ନିଜ ଆନନ୍ଦକୁ ଆମେ ପାଇପାରିବା। ଫିଲ୍ କର, ଆକାଶରୁ ଏକ ହ୍ୱାଇଟ୍ କଲର୍ର ଏନର୍ଜି, ଏକ ଡିଭାଇନ୍ ଏନର୍ଜି, ବିଜୁଳି ପରି ଚକମକ କରୁଥିବା ସେହି ଏନର୍ଜି ସିଧା ଓହ୍ଲାଉଅଛି, ଆକାଶରୁ ଆସୁଅଛି। ଆଉ ସେ ଉର୍ଜା ଆମ ଶରୀର ଭିତରେ ପ୍ରବାହିତ ହେଉଛି। ଏପର୍ଯ୍ୟନ୍ତ ଆମ ଶରୀରର ପ୍ରତ୍ୟେକଟି ଅର୍ଗାନ୍ସ ଏକଦମ ଠିକ୍ ହେଇଯାଇଛି, ଏକଦମ ହାଲକା ହେଇଯାଇଛି, ଏକଦମ ଠିକ୍ ହେଇଯାଇଛି। ଆଉ ଆମ ଶରୀର ଏକ ହ୍ୱାଇଟ୍ କଲର୍ ଏନର୍ଜିରେ ପରିପୂର୍ଣ୍ଣ ହୋଇଯାଇଥିବାର ଆମକୁ ଫିଲ୍ ହେଉଛି। ତ ଦୋସ୍ତ, ବର୍ତ୍ତମାନ ପାଇଁ ଇମାଜିନ୍ କର, ଯେପରି କୌଣସି ଏକ ବୃକ୍ଷରେ ଚେର ବାହାରି ମାଟି ତଳ ଆଡ଼କୁ ଯାଇଥାଏ, ସେହିଭଳି ଭାବରେ ନିଜ ପାଦରୁ କିଛି ଚେର ବାହାରି ମାଟି ତଳ ଆଡ଼କୁ ଧରତୀ ମାତାକୁ କ୍ରସ୍ କରି, ଧରତୀ ମାତାକୁ ସ୍ପର୍ଶ କରି ମାଟିର ଗଭୀର ସ୍ରୋତ ପର୍ଯ୍ୟନ୍ତ ଏହି ଚେରମାନ ସବୁ ଯାଇ ଅଛନ୍ତି। ଇମାଜିନ୍ କର, ନିଜ ପାଦରୁ ଏହି ଚେରମାନେ ସବୁ ବାହାରି ଅଛନ୍ତି ଆଉ ମାଟିର ଗଭୀର ସ୍ରୋତ ପର୍ଯ୍ୟନ୍ତ ଯାଇ ଅଛନ୍ତି। ଆଉ ମାଟିର ଗଭୀର ସ୍ରୋତରେ ଯାଇ ଏହି ଚେରମାନେ ଥିବାରୁ ଆମ ଶରୀରକୁ ଇମାଜିନ୍ କର, ଆମ ଶରୀରରେ ଯେତେ ସାରା ଅନକମ୍ଫର୍ଟ ପୋଜିସନ୍ କେଉଁଠି ବି ଅଛି, କିଛି ବି କଷ୍ଟ କୌଣସି ବି ଭାଗରେ ଆମେ ଫିଲ୍ କରୁଛନ୍ତି, ତ ଇମାଜିନ୍ କର କି ସେ କଷ୍ଟ ସବୁ ବ୍ଲାକ୍ ବ୍ଲାକ୍, କଳା କଳା, ଧୂଆଁ ଧୂଆଁ ଟାଇପ୍ର ହୋଇ ସବୁ ବାହାରୁଅଛି। ଆଉ ତାହା ନିଜର ପାଦରୁ ବାହାରିଥିବା ସେହି ଚେର ମାଧ୍ୟମରେ ଧରତୀ ମାତାର ଗଭୀର ସ୍ରୋତରେ ଯାଇ ଧ୍ୱସ୍ତ ହେଉଛନ୍ତି, ବିଲୀନ ହେଉଛନ୍ତି, ନଷ୍ଟ ହେଉଛନ୍ତି। ଫିଲ୍ କର, ଯେତେ ସାରା ବି ପୀଡ଼ା ଅଛି, ଲମ୍ବା ଆଉ ଗଭୀର ନିଶ୍ୱାସ ନିଅ। ଆଉ ନିଶ୍ୱାସକୁ ବାହାରକୁ ବାହାର କରି ଯେକୌଣସି ବି ଭାଗରେ କିଛି ବି କଷ୍ଟ ଅଛି, ତାକୁ ବାହାରକୁ ବାହାରିବାକୁ ଦିଅ। ଆଉ ତାକୁ ସେହି ଗୋଡ଼ରୁ ବାହାରିଥିବା ରୁଟ୍ ଚେର ଦ୍ୱାରା ସେହି ଏନର୍ଜିକୁ, ସେହି ବ୍ଲାକ୍ କଲର୍ର ଏନର୍ଜିକୁ ମାଟିର ଗଭୀର ସ୍ରୋତରେ ଭସ୍ମ ହେବା ପାଇଁ ଇମାଜିନ୍ କର।
ତୁମେ ଦେଖିପାରୁଛ ତୁମ ଶରୀରର ପ୍ରତ୍ୟେକଟି ଭାଗରେ, ଯେକୌଣସି ଭାଗରେ କିଛି ବି ଅନକମ୍ଫର୍ଟ ପୋଜିସନ୍ ଅଛି, ସେ ସମସ୍ତ ଅନକମ୍ଫର୍ଟତା ମାଟିର ଗଭୀର ସ୍ରୋତରେ ଯାଇ ଭସ୍ମ ହେଉଅଛି। ଆଉ ତୁମ ଶରୀର ଆହୁରି ବି ହାଲକା ହେଉଅଛି, ଆହୁରି ବି ଶାନ୍ତ ହେଉଅଛି। ମାଟିର ପ୍ରତ୍ୟେକଟି ଲେୟାରକୁ, ପାଣିକୁ, ପଥରକୁ, ମାଟିକୁ, ବାଲିକୁ, ଏହି ସମସ୍ତଙ୍କୁ କ୍ରସ୍ କରି ଏହି ଉର୍ଜା, ଏହି ନେଗେଟିଭ ଉର୍ଜା ଯାଇ ମାଟିର ଡିପ୍ କୋରରେ, ଗଭୀର ସ୍ତରରେ ବିଲୀନ ହେଉଅଛନ୍ତି। ଆଉ ଶରୀର ଏକଦମ ଶାନ୍ତ ହେଇଯାଇଛି, ଏକଦମ ରିଲାକ୍ସ ହେଇଯାଇଛି। ଆମେ ଫିଲ୍ କରିପାରୁଛନ୍ତି କି ଆମ ଶରୀର ଏକଦମ ଏକ ଡିଭାଇନ୍ ଏନର୍ଜିରେ ପରିପୂର୍ଣ୍ଣ ହୋଇଯାଇଛି। ଆମେ ଫିଲ୍ କରିପାରୁଛନ୍ତି ନିଜ ଭିତରେ ଏକ ଡିଭାଇନ୍ ଏନର୍ଜି ଆମ ଶରୀର ଭିତରକୁ ଆସୁଛି ଆଉ ଆମ ଶରୀର ଏକ ଉର୍ଜା, ଏକ ଓରା, ଏକ ପବିତ୍ର ଓରା, ଏକ ପଜିଟିଭ ଓରା ଦ୍ୱାରା ଆମ ଶରୀର ସରାଉଣ୍ଡିଂ ହୋଇଛି। ଆମେ ଫିଲ୍ କରିପାରୁଛନ୍ତି ଆମ ଶରୀର ଆହୁରି ବି ସୁସ୍ଥ ହୋଇଯାଇଛି, ଆହୁରି ବି ସୁସ୍ଥ ହୋଇଯାଇଛି। ଯେକୌଣସି ବି ଭାଗରେ କିଛି ବି ଦରଦ ବ୍ୟଥା ଥିଲା, ସମସ୍ତ ଦରଦ ବ୍ୟଥା ଏକଦମ ମାଟିର ଗଭୀର ସ୍ରୋତରେ ବିଲୀନ ହେଉଅଛି। ସବୁ ବ୍ଲାକ୍ ବ୍ଲାକ୍ କଲର ଧୂଆଁ ଧୂଆଁ ଟାଇପ୍ର ହୋଇ ବାହାରୁଛି। ଫିଲ୍ କର କି ଶରୀରରେ କୌଣସି ଭାଗରେ କିଛି ବି ଅନକମ୍ଫର୍ଟତା ନାହିଁ। ଆମେ ଆହୁରି ଏକ ଡିପ୍ ଅବସ୍ଥା, ଏକ ସମାଧି ଅବସ୍ଥାକୁ ଆମେ ଯାଉଅଛନ୍ତି। ଆମ ଶରୀରର ସବୁ କିଛି ରୋଗ ବ୍ୟାଧି ଯାହା କିଛି ବି ଅଛି, ସବୁଗୁଡ଼ା ନଷ୍ଟ ହୋଇଯାଇଛି। ଆଉ ଆମେ ଏକ ଦିବ୍ୟ ଏନର୍ଜିରେ ନିଜ ନିଜକୁ କନେକ୍ସନ୍ କରିଛନ୍ତି। ବର୍ତ୍ତମାନ ପାଇଁ ସେହି ଦିବ୍ୟ ଏନର୍ଜିକୁ, ସେହି ମଦର ନେଚରକୁ, ସେହି ପ୍ରକୃତିର ମାତାକୁ ଆମେ ମନେ ମନେ ପ୍ରଣାମ ଜଣାଇବା, thank you କହିବା। Thank you, Mother Nature. Thank you, ମାତା ପ୍ରକୃତି। ହେ ଜଗଜନନୀ, ଆପଣ ମୋ ଉପରେ ଏହି କୃପା ବର୍ଷା କରିଥିବାରୁ ମୁଁ ନିଜ ନିଜକୁ ବହୁତ ଧନ୍ୟ ମନେ କରୁଛି। ମୁଁ ଆପଣଙ୍କ ସହିତ ଏହି ପ୍ରକ୍ରିୟାରେ ଜଡ଼ିତ ହେଇଥିବାରୁ ମୁଁ ନିଜ ନିଜକୁ ବହୁତ ଧନ୍ୟ ମନେ କରୁଛି। ହେ ଦେବୀ, ହେ ମାତେ, ଆପଣଙ୍କ କୃପା ସବୁବେଳେ ପାଇଁ ଏହି ଜୀବ ଉପରେ ସଦା ସର୍ବଦା ଥାଉ। ତ ହେ ମାତା, ମୁଁ ଆପଣଙ୍କୁ କୋଟି କୋଟି ପ୍ରଣାମ କରୁଛି। ଆପଣଙ୍କ ଏହି ପବିତ୍ର ଉର୍ଜା ମୋ ଉପରେ ସବୁବେଳେ ବରସୁଥାଉ ଆଉ ମୋ ଶରୀରରେ ଥିବା ପ୍ରତ୍ୟେକଟି କାର୍ମିକ ଦୋଷକୁ ଏହି ଉର୍ଜା ଧ୍ୱସ୍ତ କରୁ ଆଉ ମୁଁ ଯେଭଳି ସମାଜରେ ଏକ ପବିତ୍ର ଆତ୍ମା ହୋଇ ପରମାତ୍ମାଙ୍କ ଚରଣ ସେବାରେ ଲାଗିପାରେ। ତ ହେ ଦେବୀ, ମୁଁ ଆପଣଙ୍କୁ କୋଟି କୋଟି ପ୍ରଣାମ କରୁଛି ଆଉ ନିଜେ ନିଜକୁ ବହୁତ ଧନ୍ୟ ମନେ କରୁଛି ଆପଣଙ୍କ ସହିତ ଯୋଡ଼ି ହୋଇଥିବାରୁ। Thank you, energy. Thank you, universe. Thank you, ମାତା ପ୍ରକୃତି। Thank you, Mother Nature. ତ ଦୋସ୍ତ, ବର୍ତ୍ତମାନ ପାଇଁ ଆମେ ଏହି ଡିପ୍ ଅବସ୍ଥାରୁ ବାହାରକୁ ବାହାରିବା। ଆଉ ଯେତେବେଳେ ଆମେ ଏହି ଡିପ୍ ଅବସ୍ଥାରୁ ବାହାରକୁ ବାହାରିବା, ଆମ ଶରୀର ଏକ ଡିଭାଇନ୍ ଏନର୍ଜି ଦ୍ୱାରା ଏକଦମ ହିଲ୍ ହୋଇସାରିଥିବ। ଆମକୁ ଏକ ଦିବ୍ୟ ଉର୍ଜା ଫିଲ୍ ହେବ ନିଜ ଭିତରେ, ଏକଦମ ସୁସ୍ଥତା ଆମେ ପାଇପାରିବା ନିଜ ଭିତରେ। ତ ବି ରେଡ଼ି। ବର୍ତ୍ତମାନ ପାଇଁ ମୁଁ 1ଠୁ ନେଇ 5 ପର୍ଯ୍ୟନ୍ତ କାଉଣ୍ଟିଂ କରିବି। ଆମେ ଏହି ଡିପ୍ ଅବସ୍ଥାରୁ ଧୀରେ ଧୀରେ ବାହାରକୁ ବାହାରିବା। ତ 1, 2, ଧୀରେ ଧୀରେ ବାହାରକୁ ଆସ। 3, 4 ଆଣ୍ଡ 5। ଦୁଇ ହାତକୁ ରବ୍ କର, ରବ୍ your hand. ଦୁଇ ହାତକୁ ଟିକେ ରବ୍ କରନ୍ତୁ ଏକଦମ ଆହୁରି ରବ୍ କରନ୍ତୁ। ଆଉ ସ୍ଲୋଲି ସ୍ଲୋଲି ଦୁଇ ହାତକୁ ନିଜର ଆଖି ପାଖକୁ ନେଇକି ଆସନ୍ତୁ ଆଉ ସ୍ଲୋଲି ସ୍ଲୋଲି ନିଜର ଆଖିକୁ ଓପନ୍ କରନ୍ତୁ। Open your eyes, open your eyes, open your eyes. Thank you, thank you, thank you.